ଗ୍ରାମାଞ୍ଚଳର ଉନ୍ନତି ଓ ବିକାଶ ନେଇ ରାଜ୍ୟ ସରକାର ଦେଉଛନ୍ତି ଗୁରୁତ୍ୱ। ଏନେଇ ରାଜକୋଷରୁ ବ୍ୟୟ ହେଉଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ସରକାରଙ୍କ ବାସ୍ତବ ଲକ୍ଷ୍ୟ ଉଦ୍ଦେଶ୍ୟକୁ ଅଣଦେଖା କରୁଛନ୍ତି ବିଭାଗୀୟ ଅଧିକାରୀ। ଲାଭଖୋର ମନୋବୃତ୍ତିରେ ପ୍ରଚୁର ମୁନାଫା ଆଶାରେ ଚାଲିଛି ନିମ୍ନମାନର କାର୍ଯ୍ୟ। ଗୁଣାତ୍ମକ କାର୍ଯ୍ୟ ବଦଳରେ ଚାଲୁଛି ନିମ୍ନମାନର କାର୍ଯ୍ୟ। ନିମ୍ନମାନର କାମକୁ ପ୍ରୋତ୍ସାହନ ଦେଉଛନ୍ତି କି ବିଭାଗୀୟ ଅଧିକାରୀ? ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରୁଛନ୍ତି, ହେଲେ ଗୁହାରି ଶୁଣିବା ପାଇଁ ଏଠି କେହି ନାହାନ୍ତି। ଗୋଟିଏ ବର୍ଷ ନ ପୂରୁଣୁ ଦେଖାଯାଉଛି ସିମେଣ୍ଟ ଓ ଗୋଡ଼ି। କାମ ସରିଲା ପରେ ପୁଣି କାମକୁ ଜଗି ରହିଛି ସେହି କାମ। ଏଭଳି ନିମ୍ନମାନର କାମ କରିବା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଦେଖିବା ପାଇଁ ମିଳିଛି। ସୂଚନା ଅନୁସାରେ ହିଞ୍ଜିଳି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଚାଲିଛି ରାସ୍ତା ପ୍ରଶସ୍ତିକରଣ। ରାଜ୍ୟ ରାଜପଥ 36 ସିକିରିଠାରୁ ଆରମ୍ଭ ହୋଇ ଗିରିଆ, ଆଲପୁର ଗ୍ରାମ ଦେଇ ଅନ୍ତିରି ଗାଁକୁ ଯାଇଛି ରାସ୍ତା। ରାସ୍ତାରେ ଚାଲିଛି ପ୍ରଶସ୍ତିକରଣ କାର୍ଯ୍ୟ। ସିମେଣ୍ଟ କଂକ୍ରିଟରେ ନିର୍ମିତ ହେବ ପ୍ରଶସ୍ତିକରଣ କାର୍ଯ୍ୟ। ପ୍ରଶସ୍ତିକରଣ ସକାଶେ ରାସ୍ତାର ପାର୍ଶ୍ୱ ଖୋଳାଯାଇଥିବା ଗାଢ଼ର ଉଚ୍ଚତା, ମେଟାଲ ଚିପ୍ସ ବାଲିର ପରିମାଣ ଓ ଢଳେଇ ହୋଇଥିବା ସିମେଣ୍ଟ, ମେଟାଲ, ବାଲି ଚିପ୍ସର ପରିମାଣ ଓ ଗୁଣାତ୍ମକକୁ ନେଇ ପ୍ରଶ୍ନ ଉଠୁଛି ଅଞ୍ଚଳରେ। କାମ ସମୟରେ ବିଭାଗୀୟ ଅଧିକାରୀ ଉପସ୍ଥିତ ରହନ୍ତି ନାଁକୁ ମାତ୍ର। ଶୁଣିବାରେ ମିଳୁଛି, ଯନ୍ତ୍ରୀ କୁଆଡ଼େ ଶେରଗଡ଼ ଆରଡି ସହିତ ଏକରୁ ଅଧିକ ଆରଡି କାର୍ଯ୍ୟାଳୟର ଦାୟିତ୍ୱ ନେଇଛନ୍ତି। ଅନୁପସ୍ଥିତିର ସୁଯୋଗ ନା ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲୁଛି କାମ ବୋଲି ଅଭିଯୋଗ ଉଠୁଛି ଗ୍ରାମରୁ। ପୁରୁଣା କଂକ୍ରିଟକୁ ଲେପନ ଚାଲିଛି ନୂଆ ସିମେଣ୍ଟ ଢଳେଇ। ନା ରହିଛି ପ୍ଲେଟ୍ ଭାଇବ୍ରେଟର, ନା ଉପସ୍ଥିତ ବିଭାଗୀୟ କର୍ମଚାରୀ। ଏହି ବାବଦରେ ହିଞ୍ଜିଳି ଆରଡି ବିଭାଗର ସହକାରୀ ଯନ୍ତ୍ରୀ ଫୋନ୍ ମାଧ୍ୟମରେ ପଚାରି ବୁଝିବା ବେଳକୁ ଉତ୍ତର ମିଳେ, କାର୍ଯ୍ୟ ଠିକ୍ ଚାଲୁଛି। ଠିକ୍ ସେହିପରି ଗିରିଆଠାରେ ପୂର୍ବରୁ ହୋଇଥିବା ସିମେଣ୍ଟ ଢଳେଇ ଗୋଡ଼ି ଦେଖାଯାଇ ବାହାରିଲାଣି। ଏସବୁ ଲକ୍ଷ୍ୟ କଲେ ଗାଁ ଲୋକେ କହନ୍ତି, ଠିକାଦାର ଓ ଯନ୍ତ୍ରୀଙ୍କ ମିଳି ଭଗତରେ କାର୍ଯ୍ୟ ଚାଲୁନାହିଁ ତ? ଠାଏ ଠାଏ ରାସ୍ତା ପ୍ରଶସ୍ତିକରଣ ଓ ଗୋଟିଏ ବର୍ଷ ନ ଯାଉଣୁ କାର୍ଯ୍ୟ ଶେଷ ହୋଇଥିବା ଗିରିଆ ଗ୍ରାମର ଦୁଇ ପାର୍ଶ୍ୱରେ କଂକ୍ରିଟକୁ ଲକ୍ଷ୍ୟ କଲେ ଉକ୍ତ ବିଭାଗରେ ଏଭଳି କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିବା ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଉକ୍ତ କାର୍ଯ୍ୟର ଗୁଣବତ୍ତା ଓ କାର୍ଯ୍ୟଶୈଳୀକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ କ୍ୟାମେରା ସମ୍ମୁଖକୁ ଆସିବା ପାଇଁ ମନା କରିଦେଇଛନ୍ତି ଗାଁ ଲୋକେ। କୁଆଡ଼େ ଶୁଣିବାକୁ ମିଳୁଛି, ତୁଣ୍ଡ ଖୋଲିଲେ ମିଳୁଛି ଦଣ୍ଡ। ଫଳରେ ତୁଣ୍ଡରେ ବନ୍ଧା ପଡ଼ିଛି ତୁଣ୍ଡିର ସମ୍ଭାବନା। ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ସହିତ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ନେଇ କାର୍ଯ୍ୟର ତଦନ୍ତ କରନ୍ତୁ ବୋଲି ସ୍ଥାନୀୟ ଜନସାଧାରଣ ସହ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।